ଦୁର୍ଗ ଭୁଶୁଡ଼ି ଯାଇନି କି ଦାୟିତ୍ୱ କେହି ଛଡ଼ାଇ ନେଇନାହାନ୍ତି। ଲୁଚି ନଥିଲେ କି ହଜି ଯାଇନାହାନ୍ତି। ଦଳର ସମର୍ପିତ ସୈନିକ ଥିଲେ, ଅଛନ୍ତି ଓ ଆଗକୁ ବି ରହିବେ। ପ୍ରଭାରୀ ନାହାନ୍ତି କି କୋଉ କମିଟିରେ ନାହାନ୍ତି, କିନ୍ତୁ ଶଙ୍ଖ ଭବନରେ ରଖିଛନ୍ତି ଦଳର ଟିକନିକ ଖବର। ଚର୍ଚ୍ଚା ହେଉଛି, ନବୀନଙ୍କ ବିଜେଡିରେ ବବି ସଂଗଠନ କଥା ବୁଝିବାକୁ ଅନୁମତି ମାଗିବେ କାହାକୁ, ଦବ କିଏ? କହିଦେଉଥାଇ ପରକୁ, ବୁଦ୍ଧି ନ ଦିଶଇ ଘରକୁ। ଚର୍ଚ୍ଚା ହେଉଛି, ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ଶାସକ ଦଳର ବିଶ୍ୱସ୍ତ ନମ୍ବର ୱାନ୍ ହେବାକୁ ଆଶା ରଖିଥିଲା ଏକ ନିର୍ଦ୍ଦିଷ୍ଟ ଟିଭି ଓ ଡିଜିଟାଲ ଗଣମାଧ୍ୟମ ସଂସ୍ଥା। କିନ୍ତୁ ନୂଆ କରି ପାଦ ଥାପିଥିବା ଆଉ ଏକ ସମସ୍କନ୍ଧି ଚ୍ୟାନେଲ ଏ ଦୌଡ଼ରେ ମୌକା ମାରିନେବା ପରେ ସମ୍ପୃକ୍ତ ସଂସ୍ଥା ଏବେ ଔଷଧ ବିକଳରେ ତାଟିଆ କାମୁଡ଼ିବା ଆରମ୍ଭ କରିଛି। ଟିଆରପି ଆଳରେ କେବଳ ଅବାନ୍ତର କଥା କହୁନାହିଁ, ବରଂ ଲୋକହସା ଖବର ପରିବେଷଣ ବି କରୁଛି। ଶଙ୍ଖ ଭବନ ହେଉ ଅବା ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳରେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଉତ୍ତରଦାୟିତ୍ୱ ଉପରେ ପ୍ରଶ୍ନ ଉଠାଇ ସେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସଂସ୍ଥା ନିଜ ଡିଜିଟାଲ ମିଡିଆ ଚ୍ୟାନେଲରେ ନିହାତି ମନଗଢ଼ା କାହାଣୀ କହିଛି। ନିମାପଡ଼ା ଏନ୍ଏସି ଆସ୍ଥା ଭୋଟ ପରେ ବିଜୟ ହୋଇଥିବା ସ୍ଥାନୀୟ ପୌରାଧ୍ୟକ୍ଷ ଓ କାଉନସିଲରକୁ ସମ୍ବର୍ଦ୍ଧନା ପାଇଁ ଶଙ୍ଖ ଭବନରେ ଆୟୋଜିତ ସଭାକୁ ବବି ଦାସ ହଠାତ୍ କାହିଁକି ଆସିଲେ ଓ ତାଙ୍କୁ କିଏ ନିମନ୍ତ୍ରଣ କଲା ବୋଲି ସମ୍ପୃକ୍ତ ଡିଜିଟାଲ ଚ୍ୟାନେଲ ନିହାତି ହାସ୍ୟାସ୍ପଦ ପ୍ରଶ୍ନ ଉଠାଇଛି। ଅସଲ କଥା ହେଉଛି, ନିମାପଡ଼ାର ଯୁବ ଉଦ୍ୟୋଗୀ ତଥା ସମାଜସେବୀ ସୁବ୍ରତ ଛାଟୋଇଙ୍କ ସଂଯୋଜନା ଓ ନେତୃତ୍ୱରେ ନିମାପଡ଼ା ଏନ୍ଏସିର ବିଜେଡି ନେତା ଓ କାଉନସିଲରମାନଙ୍କ ଉଦ୍ଦେଶ୍ୟରେ ଏହି ସମ୍ବର୍ଦ୍ଧନା ପର୍ବ ହୋଇଥିଲା। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ପ୍ରଣବ ପ୍ରକାଶ ଦାସଙ୍କ ତତ୍ତ୍ୱାବଧାନରେ ସୁବ୍ରତ ଛାଟୋଇ ଏହି ସମ୍ବର୍ଦ୍ଧନା ପର୍ବ ଓ ଏହା ପୂର୍ବର ସମସ୍ତ ରାଜନୈତିକ କାର୍ଯ୍ୟକ୍ରମ ଯେ ପରିଚାଳନା କରୁଥିଲେ, ସେହି କଥାଟି ଟିଆରପି ପାଗଳ ଡିଜିଟାଲ ଚ୍ୟାନେଲ ପାଖରେ ନାହିଁ। କେବଳ ନିମାପଡ଼ା ଏନ୍ଏସି ବିଜେଡି ନେତାଙ୍କ ସମ୍ବର୍ଦ୍ଧନା ପର୍ବ ନୁହେଁ, ନିର୍ବାଚନ ଫଳାଫଳ ଆସିବା ପରେ ପ୍ରଣବ ପ୍ରକାଶ ଦାସଙ୍କ ଶଙ୍ଖ ଭବନ ଯିବା ଆସିବା କେବେ ବି ବନ୍ଦ ହୋଇନାହିଁ। ରାଜନୀତିରେ ଲୋକମତକୁ ସମ୍ମାନ ଜଣାଇ ନୀରବତାର ସହ ଆତ୍ମସମୀକ୍ଷାର ଅର୍ଥ ନୁହେଁ ନିନ୍ଦୁକଙ୍କ ପ୍ରତି କଥାକୁ ବିରୋଧ କରିବାର ଶକ୍ତି ହରାଇବା। ନବୀନଙ୍କ ବିଜେଡିରେ ପ୍ରଣବ ପ୍ରକାଶ କେଉଁ ପଦ ପଦବୀରେ ରୁହନ୍ତୁ ଅବା ନ ରୁହନ୍ତୁ, ପ୍ରଭାରୀ କେଉଁ କମିଟିରେ ଥାଆନ୍ତୁ କି ନଥାନ୍ତୁ, ଦଳ ପ୍ରତି ସମର୍ପିତ ସେବା ଓ ସାଂଗଠନିକ ଉତ୍ତରଦାୟିତ୍ୱର ନିଷ୍ଠାରେ ବବି ଦାସଙ୍କ ପାଇଁ କିଛି ବି ଫରକ ପଡ଼େନି ବୋଲି ଶଙ୍ଖ ଭବନ ଓ ଦଳର ଅନ୍ଦର ମହଲରେ ଚର୍ଚ୍ଚା ହେଉଥିବା କୁହାଯାଉଛି। ସେପଟେ ନିମାପଡ଼ା ଏନ୍ଏସି ବିଜେଡି ନେତାଙ୍କ ସମ୍ବର୍ଦ୍ଧନା ପର୍ବରେ ବବି ଦାସଙ୍କ ଉପସ୍ଥିତିକୁ ନେଇ ପ୍ରଶ୍ନ ଉଠାଇଥିବା ସମ୍ପୃକ୍ତ ଡିଜିଟାଲ ଚ୍ୟାନେଲ ମଙ୍ଗଳବାର ଶଙ୍ଖ ଭବନରେ ଆୟୋଜିତ ବରି ନେତାଙ୍କ ଘରବାହୁଡ଼ା ଓ ମିଶ୍ରଣ ପର୍ବର ନଗଦ ଭିଜୁଆଲ ନିଜ ରିପୋର୍ଟିଂ ଟିମ୍ଠାରୁ ସଂଗ୍ରହ କରି ନିଜେ ପଚାରିଛି। ପ୍ରଶ୍ନର ଉତ୍ତର ନିଜେ ପାଇବା ସହ ଦର୍ଶକଙ୍କ ପାଶରେ ଏହା ପହଞ୍ଚାଇବା ଜରୁରୀ ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି, କେବଳ ନିମାପଡ଼ା ସମ୍ବର୍ଦ୍ଧନା ଓ ବରି ମିଶ୍ରଣ ପର୍ବ ନୁହେଁ, ପ୍ରଣବ ପ୍ରକାଶ ଏଣିକି ରାଜ୍ୟବ୍ୟାପୀ ଦଳୀୟ ସଂଗଠନ କଥା ବୁଝିଲେ ସମ୍ପୃକ୍ତ ଡିଜିଟାଲ ଚ୍ୟାନେଲ ଠାରୁ ଅନୁମତି ଆଣିବେ କି? ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।